ବନ୍ଧୁଗଣ, ଅଗଷ୍ଟ ମାସ 8 ତାରିଖ ରବିବାର ଦିନ ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଆସନ୍ତୁ ଜାଣିବା ଏହି ପର୍ବର ମହତ୍ତ୍ୱ କ'ଣ ରହିଛି ଏବଂ ଚିତାଲାଗି ଅମାବାସ୍ୟା କାହିଁକି ପାଳନ କରାଯାଏ, ଏଥିସହିତ ପୂଜାର ଶୁଭ ସମୟ ବିଷୟରେ। ବନ୍ଧୁଗଣ, ପ୍ରଥା ଓ ପରମ୍ପରା ଅନୁସାରେ ଶ୍ରାବଣ ମାସର ଅମାବାସ୍ୟା ତିଥିକୁ ସାରା ଓଡ଼ିଶାରେ ଚିତାଲାଗି ଅମାବାସ୍ୟା ରୂପରେ ପାଳନ କରାଯାଏ। ଚିତାର ଅର୍ଥ କପାଳରେ ଲଗାଯାଉଥିବା ତିଲକ, ଚନ୍ଦନ ବା ଗୋରୋଚନାର ଚିତ୍ରକୁ ବୁଝାଏ ଏବଂ ଲାଗିର ଅର୍ଥ ଲେପନ କରିବା ବା ଲଗାଇବା। ତେବେ ଏହି ଦିନ ବିଭିନ୍ନ ରତ୍ନରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଚିତା ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ଏହି ଦିନ ଲାଗି କରାଯାଉଥିବାରୁ ଏହି ପର୍ବକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମଥାରୁ ହୀରା ନିର୍ମିତ ଚିତା, ବଳଭଦ୍ରଙ୍କ ମଥାରୁ ନୀଳା ନିର୍ମିତ ଚିତା ଏବଂ ମାତା ସୁଭଦ୍ରାଙ୍କ ମଥାରୁ ମୋତି ବା ମାଣିକ ନିର୍ମିତ ସ୍ୱତନ୍ତ୍ର ଚିତାଗୁଡ଼ିକ କାଢ଼ି ଦିଆଯାଇଥାଏ ଏବଂ ଏହି ଚିତାଗୁଡ଼ିକୁ ଶ୍ରାବଣ ମାସର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କୁ ପୁନର୍ବାର ଲାଗି କରାଯାଏ। ଏହି ଦିନ ଅରୁଆ ଚାଉଳରେ ପ୍ରସ୍ତୁତ ହୋଇଥିବା ଚିତଉ ପିଠା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ତେଣୁ ଏହି ପର୍ବକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଶ୍ରାବଣ ମାସରେ ଅତ୍ୟଧିକ ବର୍ଷା କାରଣରୁ ଧାନ ବିଲରେ ପାଣି ଜମି କରି ରହିଥାଏ ଏବଂ ଚଷା ଭାଇମାନେ ଏହି ସମୟରେ ଧାନ ଫସଲ କରିଥାନ୍ତି। ଏଥିସହିତ ଅଧିକରୁ ଅଧିକ ସମୟ ସେମାନେ ଧାନ ବିଲରେ କାଟିଥାନ୍ତି। ବିଲରେ ପାଣି ଜମି ରହିବା କାରଣରୁ ବିଲରେ ଗେଣ୍ଡାମାନେ ଧାନ ଫସଲକୁ ନଷ୍ଟ କରିବାକୁ ଆସିଥାନ୍ତି। ତେଣୁକରି ଘରର ଝିଅ ବୋହୂମାନେ ନିଜର ସ୍ୱାମୀ, ବାପା ଓ ଭାଇଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ନିଜ ହାତରେ ଚିତଉ ପିଠା ତିଆରି କରି ଠାକୁରଙ୍କୁ ଭୋଗ ଲାଗି କରିଥାନ୍ତି ଏବଂ ଧାନ ବିଲରେ ଗେଣ୍ଡାମାନଙ୍କୁ ଖାଇବାକୁ ଦେଇଥାନ୍ତି। ଆଉ ବାପା, ଭାଇ ଏବଂ ସ୍ୱାମୀଙ୍କର ଗୋଡ଼ ନ କାଟିବାକୁ ଏବଂ ଧାନ ଫସଲ ନଷ୍ଟ ନ କରିବାକୁ କାମନା କରିଥାନ୍ତି। ତେଣୁକରି ଏହି ପର୍ବକୁ ଚିତଉ ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଅଗଷ୍ଟ 7 ତାରିଖ ଶନିବାର ସନ୍ଧ୍ୟା 7ଟା ବାଜି 18 ମିନିଟରୁ ଅମାବାସ୍ୟା ତିଥି ଆରମ୍ଭ ହେଉଛି ଏବଂ ଅଗଷ୍ଟ 8 ତାରିଖ ରବିବାର ସନ୍ଧ୍ୟା 7ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୂଜା କରିବାର ଶୁଭ ସମୟ ରହିଛି ରବିବାର ଦିନ ସକାଳୁ ଆରମ୍ଭ କରି ଦିନ 10ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ସ୍ନାନ କରି ଚିତଉ ପିଠା ପ୍ରସ୍ତୁତ କରି ଭଗବାନଙ୍କ ପାଖରେ ଭୋଗ ଲାଗି କରନ୍ତୁ ଏବଂ ଶୁଭ ମନାସି ଗେଣ୍ଡାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସ୍ୱାମୀ, ବାପା ଏବଂ ଭାଇଙ୍କର ନିଶ୍ଚୟ ଶୁଭ ହେବ। ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।